ମଟନ୍ କାଇଁ? ମଟନ୍ ପଡ଼ି ସାରିଲାଣି ବା, ମଟନ୍ ପକେଇ ସାରିଲାଣି।
ତୁ କୋଉ ସାଲାଡ କାଟୁନୁ?
କାଟି ବ୍ୟସ୍ତ ହେଇଗଲା, ଏତେ ହାଉଳି କହିବ।
ଯିବ, ଡ୍ୟୁଟି ଯିବ।
ରହ, ଯିବ ତ କ'ଣ ଅଛି। ଆଜି ଗୋଟେ ନୂଆ ଫିଷ୍ଟ ବ୍ଲଗ୍ ସ୍ୱାଗତ କରୁଛେ। ଆଜି ଆମର ଗୋଟେ ଫିଷ୍ଟ ହେଉଛି ପ୍ରୋଗ୍ରାମ୍। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସେ ପ୍ରୋଗ୍ରାମଟା। ଆପଣମାନଙ୍କୁ ମୁଁ ଲାଇଭ୍ରେ ଦେଖେଇବି। ଆଜି ଆମର ଗୋଟେ ସ୍ପେଶାଲ ଫିଷ୍ଟ ହେଉଛି, ଯେ କି ସବୁ ଆମର ସ୍କୁଲ ସାଙ୍ଗ ଯେତିକି ସବୁ ଅଛନ୍ତି, ସ୍କୁଲ ବେଳେ ଯେତେ ପଢ଼ୁଥିଲେ, ଆଜି ଗୋଟେ ବହୁତ ଭଲ ପ୍ରୋଗ୍ରାମ ଗୋଟେ ହେଉଛି। ଆଉ ଆଜି ଏବେ ବହୁତ ଏନ୍ଜୟ ହେବ। ଯାହା ହଉ, ଆମେ ଆଜି ଆପଣଙ୍କୁ ଲାଇଭ୍ରେ ପୁରା ଦେଖେଇବୁ। ଆମ କିଛି ଟେନସନ୍ ନିଅନ୍ତୁନି। ପୁରା କେମିତି କ'ଣ ହେଉଛି, ମଟନ୍ କେମିତି ରୋଷେଇ ହେଉଛି, ଭାତ କେମିତି ହେଉଛି।
ମଟନ କଞ୍ଚା ରୋଷେଇ ହେଇଛି।
ମଟନ୍ କଞ୍ଚା ହେଇଛି।
କଞ୍ଚା ରୋଷେଇ, କଞ୍ଚା ମଟନ। ଏଇଟା।
ଶିବ, ଭାତ ଠିକ୍ ହେଇଛି ତ? ହେଁ, କ'ଣ ମିସ୍ତ୍ରୀ ବାବୁ କୁହନ୍ତୁ। ହେଁ, କାଇଁ ମିସ୍ତ୍ରୀ ବାବୁ ହୁଁ କି ଘୁଁ କିଛି ମାନୁନାହାନ୍ତି, ଚୁପଚାପ ହେଇ ରହିଛନ୍ତି। ପାଟିରେ ବି ଗୁଟକା ପୁରେଇଛନ୍ତି ନା କ'ଣ? ଟୁକୁନା ବାବୁ, ପାନ ଫାନ ଅଛି ନା? ଦିଅ ଗୋଟେ। ନା, ମୁଁ ଖାଏ ନା, ମୁଁ ଏଇ ପାନ ମୁଁ ଖାଏ ନା ପାନ। ମନା କରିଦେଇଥିଲି ମୁଁ ଶୁକ୍ରବାର ଦିନ ପ୍ରୋଗ୍ରାମ, ମୁଁ ମନା କରିଦେଲି, ଫେର ପ୍ରୋଗ୍ରାମ ଚେଞ୍ଜ ହେବ। ମୁଁ ସେଇନା ପ୍ରଫୁଲ୍ଲ କହିଦେଲି, ତୁ ଚୁପନି ରହିଥିବୁ, ମୁଁ ଯଦି ଟାଇମ୍ ହେବ ମୁଁ ଯିମି, ନ ନାହିଁ ଯିବିନି।
ମୁଁ କାମ ଛୁଆଙ୍କୁ ଫେରେଇ ଦେଇକି ମୁଁ ଭାଇ ଆଜି କାମ।
ଏଇଟା କ'ଣ କରିବ ସାର୍?
ଦବା ମାନେ ବଣଭୋଜିଟାର ନିହାତି ଟିକେ ଦେଇତେ।
ବଣଉ ଦେବ। ଆଚ୍ଛା, ଠିକ୍ ଅଛି।
ଟିକେ ଚଢ଼େଇତେ ହବ ନା ଭୋଗଟା।
କାହିଁକି ନା ଟିକେ ବାଇରେ ଜାଗାରେ ହେଉଛି ନା।
ଦୃଷ୍ଟି ନଜର ସବୁ
କଟିଯିବ ତ। କ'ଣ leg piece, leg piece, leg piece ଦେବୁ ନା କ'ଣ ଦେବୁ? ଲେଗ୍ ପିସ୍ ନା?
ଲେଗ୍ ପିସ୍, ଲେଗ୍ ପିସ୍ ନା ମଟନ?
ଆଉ ମଟନର ଲେଗ୍ ପିସ୍ ନାହିଁ?
4 କିଲୋ ଆଣିଛି।
ଜୁଆର ଏଇଟେ ଦେବୁ ହେଲା।
ହଁ, ଦେବା। ପାଣି ଟିକେ ଆଣିଲନି, ପାଣିଟା ବୁଲା ହବା।
ପାଣି ଏଇଠି ରଖିଦେ ଏଇଠି।
ରଖିଦବା କାନି ଗଛ।
ପାଣି କ'ଣ ଦେବୁ ସେତେ?
ହଁ, ଏ ପାଣିଟା ଟିକେ ବୁଲା, ପାଣି ବୁଲା ହବ। ସାଲା ଟିକେ ଦେ, ପାଣି ବୋତଲଟା ଦେ, ଟିକେ ବୁଲା ହବ।
ତମେ ବା ମନା କଲ କାଲି ରାତିରୁ ତ, ଏଇ ନିଜେ ମତେ ମନା କଲା କାଲି ରାତିରୁ।
ବାସ୍, ପାଣିଟା ଦେ।
ମତେ ଫୋନ କରି କହିଲୁ।
ହଁ, ମୁଁ କହିଲି ଯିଏ ମନା କରୁଛି ବୁନା ଗୋଟେ ଚେଞ୍ଜ କରିଦବା ଡେଟ୍ ଇଏ କର।
ଅଧିକା ଆଣି କ'ଣ ହବ? 4 କିଲୋ ମାଂସ ଆଉ କ'ଣ?
ତୁ କନଫର୍ମ ଯିବ କର ନିଜେ।
ଏଇଟା, ଏଇଟା। ଏଇଟା।
ଯିବ କହୁଛି ଯିବ।
ଏ ଦେ ଏଇଠି ଭଲ ଜାଗା ଆଉ କ'ଣ? ହଁ, ଏଇଟା।
ମତେ କିନ୍ତୁ 4 ଦିନ ଆଗରୁ, 8 ଦିନ ଆଗରୁ ଆମେ
ଏଠି କୁକୁର ଆସି ପଳେଇ ଆସିବେ। ଆଗୁ ଟିକେ ରଖିଦେଲୁନି।
ମତେ ମନା କଲା, କହିଲା ମୁଁ ଯିବିନି ଚୋରି ହେଇକି ତ ରାତିରେ କରେ। ତାପରେ ମୁଁ ଯାଇକି ହୋଟେଲ ଦେଖିଲା ବେଳକୁ ହୋଟେଲ ବି ନାହିଁ।
ବାସ୍, ଦେଇଦେଲା ଆଉ।
ଘରୁ ଆଜି ଛୁଟି ତାର କରିଛି।
ଆଉ କାହାର କିଛି ହବନି, ବୁଝିପାରୁଛ? ନଦେଲେ ଅସୁବିଧା।
4 କିଲୋ ଥିଲା।
ମନ ସାହୁ କହିଲେ ନା ସାର୍, ଆମେ ୟାକୁ ଯେତେବେଳେ ଗୋଟେ ରଗୁଡିଆ ଦେଇ ଦେଇଛି ନା ସାର୍, ବନ୍ଧୁଘର ଆସିଛି ସାର୍, ବନ୍ଧୁଘର ଆସିଛି।
କୋଉଠି କୋଉଠି?
ଏ ନୂଆ ବସଷ୍ଟାଣ୍ଡ ପାଖରେ ଟିକେ ଜଷ୍ଟ ଆଗକୁ।
ତମ ଜୀବନ ଲଗେଇ ପାମ୍ପଡ଼ ଛାକିଦେଲା ଆମେ ହାରାମ ଜାଦାନି।
ଥିବ ଭାତ ବାବୁଲା ଦେଇଦେବ ଖାଇ। ଡଙ୍କିଟା ଡଙ୍କିଟା ସେଇ ଡଙ୍କିଟା।
ଗୋଟେ ଡଙ୍କି ଇଏ ଆଣିବ ପିଠା କେଡେ ଡଙ୍କି ଗୋଟେ ବାଢିବ, ଆଉ କଣ କରିବ?
ସେଟା ତରକାରୀ ବାଟି ଦେଇ, ସେଠି ଭାତ ବାଟି ଦେଇ।
ତୁ ବାଢ଼।
ଆଗେ ଭାତଟା ବୁନା କାଟନି ଟିକେ, ଟିକେ କାଟ। ଏ ଶଳା ଉଡ଼ିଗଲେ ଧର ଧର।
ଏଟା ଗାଁଟା ବି। ହଁ, ଏଟା ଚୁଲିଟା ବଡ ହେଇ
ଦୁନାଟା ଇୟା ଉପରେ ରଖ।
ଏଇଠି ହେଇଯିବ, ଏଇଠି ହେଇଯିବ।
ହେଇଯିବ, ନାଗିଗଲେ ଖାଲି।
କଣ କିଶୋର ଭାଇ, ଓ କିଶୋର ନନା, ଆଉ ଗୋଟା ପୁରେଇଛି ହୋ ଯୋଉ କିଛି ମାରୁନି କଣ ଭାଇ?
ନା, ଭାତ ବାଡ଼ି ଆଣି ଆଗେ ଭାତ ବାଡ଼ି।
ଟିକେ କାନି କାନି ମହେଶ୍ୱର।
ଆଉ ଗୋଟେ ଡଙ୍କି ଆଣି। ଆଉ କଣ?